ଯେକୌଣସି ଏକ ରେଖାଖଣ୍ଡ BC ଅଙ୍କନ କର। ଏହାପରେ BCର ଦୈର୍ଘ୍ୟ ଯେତେ ସେତିକି ବ୍ୟାସାର୍ଦ୍ଧର ଚାପ C ବିନ୍ଦୁରୁ ଅଙ୍କନ କର। ବର୍ତ୍ତମାନ ଆମେ ବି ବିନ୍ଦୁରୁ BC ବ୍ୟାସାର୍ଦ୍ଧର ଏକ ଚାପ ଅଙ୍କନ କରିବା, ଯାହା ପୂର୍ବ ଅଙ୍କିତ ଚାପକୁ ଏ ବିନ୍ଦୁରେ ଛେଦ କରିବ। BC ରେଖାଖଣ୍ଡର ଯେଉଁ ପାର୍ଶ୍ୱରେ ଚାପଟି ଅଙ୍କନ କଲ, ସେହି ପାର୍ଶ୍ୱରେ ଆଉ ଏକ ଚାପ ଅଙ୍କନ କର ଏବଂ ଏହି ଚାପ ଦ୍ୱାରା ଛେଦ ବିନ୍ଦୁର ନାମ ଏ ଦିଅ। ବର୍ତ୍ତମାନ BA ରେଖାଖଣ୍ଡ ଅଙ୍କନ କର। ଏହାପରେ CA ରେଖାଖଣ୍ଡ ଅଙ୍କନ କର। ଏଠାରେ ଆମେ ଯେଉଁ ତ୍ରିଭୁଜ ଅଙ୍କନ କଲେ, ଏହି ତ୍ରିଭୁଜରେ ABର ଦୈର୍ଘ୍ୟ, BCର ଦୈର୍ଘ୍ୟ ଏବଂ ACର ଦୈର୍ଘ୍ୟ ସମାନ। ଏହା ଏକ ସମବାହୁ ତ୍ରିଭୁଜ।